ଆଜି ଦଶମ ଶ୍ରେଣୀ ପରୀକ୍ଷାର ଆନୁଆଲ୍ କୋଶ୍ଚିନ୍ ଯେଉଁଟା ମ୍ୟାଥମେଟିକ୍ସ ଥିଲା, ତା'ର ରାଇଟ୍ ଆନ୍ସର୍ ଦିଆଯାଉଛି ଗୋଟେ ବି ସେଟ୍ର। ଦେଖ, 1 ନମ୍ବର ଯେଉଁଟା ଅଛି, ଗୋଟେ ସିସିଟିଭିର, ଏଇଟା ହେଉଛି କେତେ ନା ଆନ୍ସର୍ ସି, 1 ନମ୍ବର ସି, 2 ନମ୍ବର ଏ, 3 ନମ୍ବର ସି। ଦେଖ, ଏଇଟା 3 ନମ୍ବର ନୁହେଁ, ସି ନୁହେଁ, ଏଇଟା ହେଉଛି ବି, ସି ଭୁଲ, ଏଇଟା ହେଉଛି ବି। ତାପରେ ଦେଖ, 4 ନମ୍ବର ବି, ଯେଉଁଟାକି 48 ଅଛି। ତାପରେ 5 ନମ୍ବର ସି, 6 ନମ୍ବର, 6 ନମ୍ବର ବି ସି। ତାପରେ 7 ନମ୍ବର ହେଉଛି ବି, 5 ଏକକ। ତାପରେ 8 ନମ୍ବର ଦେଖ, 8 ନମ୍ବର ଯେଉଁଟା ଅଛି 12 ସେମି ସି। 9 ନମ୍ବର, 9 ନମ୍ବର ବି ଡି। ତାପରେ 10 ନମ୍ବର, 10 ନମ୍ବର ହେଉଛି ବି, 11 ନମ୍ବର ଡି, ତାପରେ 12 ନମ୍ବର, 12 ନମ୍ବର ସି। 13 ନମ୍ବର, 13 ନମ୍ବର ବି, 14 ନମ୍ବର, 14 ନମ୍ବର ହେଉଛି ସି, 15 ନମ୍ବର ଡି, 15 ନମ୍ବର ଡି, 16 ନମ୍ବର, 16 ନମ୍ବର ଏ, 16, 17 ନମ୍ବର ଡି, 17 ନମ୍ବର ସି, 17 ନମ୍ବର ସି, 18 ନମ୍ବର ଏ, ସରି, 18 ନମ୍ବର ବି, 18 ନମ୍ବର ବି, 19 ନମ୍ବର ବି। ତାପରେ 20 ନମ୍ବର ସି, ଏ 19 ନମ୍ବର, 19 ନମ୍ବର ହେଉଛି ଡି, 19 ନମ୍ବର ରାଇଟ୍ ଆନ୍ସର୍ ଡି। ତାପରେ 21 ନମ୍ବର, 21 ନମ୍ବର ସି, 22 ନମ୍ବର ଏ, 23 ନମ୍ବର ଦେଖ, ଏଟା କ୍ୟୁ 4, ଏଟା କ୍ୱାଡ୍ରାଟିକ୍ 4 ହେବ, ପାଦ 4ରେ ଅବସ୍ଥିତ ହେବ। ତାପରେ 24 ନମ୍ବର ବି 0, 25 ନମ୍ବର 12 ଡି। ତାପରେ 26 ନମ୍ବର ଏ, 27 ନମ୍ବର ବି, ସରି, 27 ନମ୍ବର ହେଉଛି ସି। ତାପରେ 28 ନମ୍ବର ଏ, 29 ନମ୍ବର ସି, 30 ନମ୍ବର, 30 ନମ୍ବର ବି, 31 ନମ୍ବର ସି, 32 ନମ୍ବର ଡି। ତାପରେ 33 ନମ୍ବର ସି, 34 ନମ୍ବର ସି, 35 ନମ୍ବର ଡି। ତାପରେ 36 ନମ୍ବର, 36 ନମ୍ବର ଦେଖ ବି। ତାପରେ 37 ନମ୍ବର, 37 ନମ୍ବର ହେଉଛି 23 ବି, 38 ନମ୍ବର ଏ। ତାପରେ 39 ନମ୍ବର ଡି, 40 ନମ୍ବର ଏ, 41 ନମ୍ବର ସି, 42 ନମ୍ବର ଏ, 43 ନମ୍ବର ସି, 44 ନମ୍ବର ବି ସି, 46 ନମ୍ବର, 45 ନମ୍ବର, 45 ନମ୍ବର ଡି। ତାପରେ 46 ନମ୍ବର ଡି, 47 ନମ୍ବର ଡି, 48 ନମ୍ବର ସି, 49 ନମ୍ବର, 49 ନମ୍ବର ହେଉଛି, 49 ନମ୍ବର ହେଉଛି ଡି। ତାପରେ 50 ହେଉଛି, 50 ହେଉଛି ବି। କାହାର କେଉଁଟା ଠିକ୍ ଅଛି ଦେଖିଦିଅ, ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର। Thank you.